ଆମର ପ୍ରିୟ ନେତା ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୌରବ ଓଡ଼ିଶା ପାଇଁ ଆଣିବା ପାଇଁ ଯାଉଛନ୍ତି। ଆମେ ଓଡ଼ିଶାବାସୀ ଭାବରେ, ଓଡ଼ିଶାର ପୁଅ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ ନବୀନ ବାବୁ ଆଣିବାକୁ ଯାଉଛନ୍ତି। ଭାରତ ବର୍ଷର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ସମସ୍ତେ ଅଭିନନ୍ଦନ ଜଣାଇବା ନବୀନ ବାବୁଙ୍କୁ, ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା। କେନ୍ଦ୍ରାପଡ଼ା ମାଟି ବଳଦେବଜୀଉଙ୍କ ମାଟି, ପ୍ରଭୁ ବଳଦେବଜୀଉଙ୍କ ମାଟି। କେନ୍ଦ୍ରାପଡ଼ା ମାଟି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କର୍ମକ୍ଷେତ୍ର, ଯେଉଁଥିପାଇଁ କି ସବୁବେଳେ ବିଜୁ ବାବୁଙ୍କର ସମ୍ମାନ ରକ୍ଷା କରିଛି ଏ କେନ୍ଦ୍ରାପଡ଼ା ମାଟି। ସବୁବେଳେ ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ସମ୍ମାନ ରକ୍ଷା କରିଛି କେନ୍ଦ୍ରାପଡ଼ା ମାଟି ବିଜୁ ବାବୁଙ୍କର। ଆଜି ଏଇ ମାଟିରେ ଆସି ପହଞ୍ଚିଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା, ଭାରତବର୍ଷର ଏକ ନମ୍ବର ଚିଫ ମିନିଷ୍ଟର, ଭାରତବର୍ଷର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ସମସ୍ତେ ନବୀନ ବାବୁଙ୍କୁ ସ୍ୱାଗତ କରିବା, ଗୋଟିଏ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ତା ସହିତ ଓଡ଼ିଶାର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯିଏ ଓଡ଼ିଶାର ରୂପାନ୍ତରୀକରଣ ପାଇଁ ଦିନ ରାତି 24 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଗୋଟିଏ ଜୋରଦାର କରତାଳି ଦେଇକି। ମଞ୍ଚ ଉପରେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମଞ୍ଚ ଉପରେ ବିଧାୟକ ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମଞ୍ଚ ଉପରେ ମାନ୍ୟବର ମନ୍ତ୍ରୀ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରତାପ ଦେବ, ମଞ୍ଚ ଉପରେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମଞ୍ଚ ଉପରେ କେନ୍ଦ୍ରାପଡ଼ାର ବିଧାନସଭା ପ୍ରାର୍ଥୀ ଶ୍ରୀ ଗଣେଶ ବେହେରା, ମଞ୍ଚ ଉପରେ ବିଧାୟକ ପ୍ରାର୍ଥୀ ଶ୍ରୀ ଅଙ୍କିତ ପ୍ରତାପ ଜେନା, ମଞ୍ଚ ଉପରେ ରାଜନଗରର ବିଧାୟକ ପ୍ରାର୍ଥୀ ଶ୍ରୀ ଧ୍ରୁବ ସାହୁ, ମଞ୍ଚ ଉପରେ ସାଲେପୁରର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ବେହେରା, ମଞ୍ଚ ଉପରେ ପାଟକୁରାର ବିଧାୟକ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ର, ତା ସହିତ ଆମର ଜିଲ୍ଲା ସଭାପତି। ମୁଁ ଗୋଟିଏ କଥା କହିବି, ଆମର ପ୍ରିୟ ନେତା ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୌରବ ଓଡ଼ିଶା ପାଇଁ ଆଣିବା ପାଇଁ ଯାଉଛନ୍ତି। ଆମେ ଓଡ଼ିଶାବାସୀ ଭାବରେ, ଓଡ଼ିଶାର ପୁଅ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ ନବୀନ ବାବୁ ଆଣିବାକୁ ଯାଉଛନ୍ତି। ଭାରତବର୍ଷର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ସମସ୍ତେ ଅଭିନନ୍ଦନ ଜଣାଇବା ନବୀନ ବାବୁଙ୍କୁ, ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା।
ସମସ୍ତଙ୍କୁ ଏତେ ଖରାରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ନେତା ସମ୍ମାନାସ୍ପଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ବିଜୁ ଜନତା ଦଳର ନେତା ସମ୍ମାନାସ୍ପଦ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ବାବୁ, ସମ୍ମାନୀୟ ଶ୍ରୀଯୁକ୍ତ ଅତନୁ ବାବୁ, ସମ୍ମାନୀୟ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ବାବୁ, ଶ୍ରଦ୍ଧେୟ ଅଙ୍କିତ ବାବୁ, ଶ୍ରଦ୍ଧେୟ ଅରବିନ୍ଦ ବାବୁ, ସମ୍ମାନୀୟ ପ୍ରଶାନ୍ତ ବାବୁ, ସମ୍ମାନୀୟ ଧୀରୁ ଭାଇ ଏବଂ ମୋର ପ୍ରିୟ ଏଠାରେ ସମବେତ ବିଜୁ ପରିବାରର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କ ତରଫରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଏ ସମାବେଶ କହୁଛି ଏବଂ ସମବେତ ଜନତାଙ୍କ ଭିତରେ ଥିବା ଉତ୍ସାହ କହୁଛି, ପଲ୍ଲା ଭାରୀ କାହାର, ଜିତା ପଟ କାହାର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣଙ୍କର ଯେଉଁ ସମ୍ମାନ ଅଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଦରଦ ଅଛି, ମୋ ସମେତ ଆମର ସମସ୍ତ ପ୍ରାର୍ଥୀମାନଙ୍କ ପ୍ରତି ଆପଣଙ୍କ ଯେଉଁ ଶ୍ରଦ୍ଧା ଅଛି, ତାର ପ୍ରତିଫଳନ ହେଉଛି ଏ ଭରା ସମାବେଶ। ମୁଁ ସଂକ୍ଷେପରେ କେବଳ ଯୋଡ଼ିଏ କଥା କହିବାକୁ ଚାହେଁ ଯେ ଆଜି କାହିଁକି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିଜେଡ଼ିର ପରାଜୟ ନାହିଁ, କାହିଁକି କେନ୍ଦ୍ରାପଡ଼ାରେ ବିଜେଡ଼ିର ପରାଜୟ ନାହିଁ? ଏଇଥିପାଇଁ ଯାହାର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆପଣ ଆସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ଏକମାତ୍ର ହେତୁ ସେ ନିଜେ କହିଛନ୍ତି, ମୋର କାମ କଥା କୁହେ। ସେ ହେଉଛନ୍ତି ବିକାଶ ପୁରୁଷ। ମୁଁ ଆଶାବାଦୀ ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଲୋକସଭା ଆସନ ଏବଂ ସାତଟି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଜିଣି ତାଙ୍କୁ ଭେଟି ଦେବେ। ବିଜେଡିର ବିଜୟ ହବ, ଯୋଡ଼ି ଶଙ୍କର ବିଜୟ ହବ, ନବୀନ ବାବୁଙ୍କ ଟେକ ରଖିବ। ଆଉ ପଦେ କଥା ଯେ କିଛି ବନ୍ଧୁ ସ୍ୱୟଂ ପ୍ରଧାନମନ୍ତ୍ରୀ ଏପରିକି ଆମର ଦୁର୍ଭାଗ୍ୟ କହିଲେ ଆମ ମୁଖ୍ୟମନ୍ତ୍ରୀ ବୁଢ଼ା ହେଲେଣି। ଦୁର୍ଭାଗ୍ୟ, ମୁଖ୍ୟମନ୍ତ୍ରୀ ବୁଢ଼ା ହେଇଛନ୍ତି, କାମ କରି ବୁଢ଼ା ହେଇଛନ୍ତି, ଲୋକପ୍ରିୟତା ଅର୍ଜନ କରି ବୁଢ଼ା ହେଇଛନ୍ତି, ଗୋଟିଏ ପରେ ଗୋଟିଏ ପାଞ୍ଚଟି ନିର୍ବାଚନ ଜିଣି ବୁଢ଼ା ହେଇଛନ୍ତି, ଷଷ୍ଠ ଥର ଜିଣିବାକୁ ଚାହୁଁଛନ୍ତି। ମୁଁ କହିବାକୁ ଚାହେଁ, ଯିଏ ଏପରି ତାତ୍ସଲ୍ୟ କରୁଛନ୍ତି ତାଙ୍କର ସତ୍ସାହସ ଅଛି? କାଲି ସକାଳେ ଏଇଠି ସଭାରେ ଉଦ୍ବୋଧନ ଦେଲା ବେଳେ ଉତ୍ତର ରଖିବେ କି କାହିଁକି ଓଡ଼ିଶାକୁ ମିଳିଲା ନାହିଁ ସ୍ୱତନ୍ତ୍ର ପ୍ୟାକେଜ, କାହିଁକି ଓଡ଼ିଶାକୁ ମିଳିଲା ନାହିଁ ସ୍ୱତନ୍ତ୍ର ଶ୍ରେଣୀର ମାନ୍ୟତା, କାହିଁକି କୋଲ ରୟାଲ୍ଟି ରିଭିଜନ ହେଲା ନାହିଁ, କାହିଁକି ଚାଷୀଙ୍କୁ ଉତ୍ପାଦିତ ଧାନର ମୂଲ୍ୟ ମିଳିଲା ନାହିଁ? ଉତ୍ତର ରଖିବେ ବୋଲି ପ୍ରଧାନମନ୍ତ୍ରୀ ଏହି ସବୁର ଆଶା କରେ ଏବଂ ନିବେଦନ ହେଉଛି, ଆମେ ଆପଣଙ୍କ ସେବାରେ ଆମେ, ମୁଁ ଏବଂ ବିଜୁ ଜନତା ଦଳ, ଆପଣ ଆଶୀର୍ବାଦ ଦେବେ, ଯୋଡ଼ି ଶଙ୍ଖକୁ ବିଜୟୀ କରିବେ, କେନ୍ଦ୍ରାପଡ଼ାର ଟେକ ରଖିବେ, ଓଡ଼ିଶାର ଟେକ ରଖିବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ। ଜୟ ବଳଦେବ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ନେତୃବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର। ମାନ୍ୟବର ମନ୍ତ୍ରୀ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ବାବୁଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଅବଜର୍ଭର ମାନ୍ୟବର ପ୍ରତାପ ବାବୁଙ୍କୁ ନମସ୍କାର। ଆମର ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କୁ ନମସ୍କାର ଏବଂ ସମସ୍ତ ଅତିଥିବୃନ୍ଦଙ୍କୁ ନମସ୍କାର। ଦୁଇ ପଦ କଥା କହିବାକୁ ଚାହୁଁଛି। ଆମର କେନ୍ଦ୍ରାପଡ଼ା ମାଟି ଏକ ପବିତ୍ର ମାଟି, ତୁଳସୀ କ୍ଷେତ୍ରର ମାଟି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗର୍ବ। ଏ ମାଟି ବିଷୟରେ ଦୁଇ ପଦ କହିବି। ଏ ମାଟି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ହାତଗଢ଼ା ମାଟି, ସେ ମାଟିର ଦାୟିତ୍ୱ ନେଇଥିଲେ। ତାପରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଏ ମାଟିର ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ପାଟକୁରାର ଦାୟିତ୍ୱ ସେ ମୋତେ ଦେଇଛନ୍ତି। ପାଟକୁରାବାସୀଙ୍କ ସହିତ ମୁଁ ସବୁବେଳ ପାଇଁ ରହିବି ଏବଂ ଯୋଉ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ମୁଁ ନିଶ୍ଚିତ ଭାବେ ତୁଲେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଏକ ପଦ କହିବି। ମୁଁ ବିଦେଶରେ 7 ବର୍ଷ ଥିଲି। ଓଡ଼ିଶାକୁ ବିଦେଶରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଜାଣନ୍ତି। ତାପରେ ଓଡ଼ିଶାକୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ସ୍ଥାନକୁ ପହଞ୍ଚେଇଛନ୍ତି। ଦେଶ ବିଦେଶରେ ଓଡ଼ିଶାର ନାଁ ହୋଇଛି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞ ଜ୍ଞାପନ କରିବା। ସେଇ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢୁଛି। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।